ରାଜ୍ୟରେ କରୋନା ନେଲା ପ୍ରଥମ ଜୀବନ। ଏମ୍ସରେ ଆଖି ବୁଜିଲେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବୃଦ୍ଧ। ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଖୋଳତାଡ଼ ଜାରି। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ କରୋନା ମୃତକଙ୍କ ଅନ୍ତିମ ସଂସ୍କାର। ଏପ୍ରିଲ 14 ପରେ ଦେଶରେ ପୁଣି ବଢ଼ିପାରେ ଲକଡାଉନ। ବିଭିନ୍ନ ପକ୍ଷ ସହ କେନ୍ଦ୍ର ସରକାରଙ୍କ ଆଲୋଚନା। ଲକଡାଉନ ବଢ଼ାଇବାକୁ ଅନେକ ରାଜ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଠିକଣା ସମୟରେ ନିଷ୍ପତ୍ତି ନେବା ନେଇ କେନ୍ଦ୍ର ସରକାରଙ୍କ ସଂକେତ। ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 42। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ 70ରେ ପହଞ୍ଚିଲା ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା। କେବଳ କୋଭିଡ ହସ୍ପିଟାଲରେ ହେବ କରୋନା ରୋଗୀଙ୍କ ଚିକିତ୍ସା। ଖୋଲିବ ଆଉ 27 ହସ୍ପିଟାଲ। କରୋନା ସଂକ୍ରମଣ ଭୟ, ସିଲ୍ ହେଲା ଭୁବନେଶ୍ୱର ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ାରେ ପଜିଟିଭ୍ ଚିହ୍ନଟ ପରେ 12 ଗାଁ ସିଲ୍। ସେପଟେ ସାମାଜିକ ଦୂରତାକୁ ଗୁରୁତ୍ୱ। କାଲିଠୁ କଟକର ସବୁ ବସ୍ଷ୍ଟାଣ୍ଡରେ ବିକ୍ରି ହେବ ପରିବା। ଏବଂ ଚନ୍ଦକା ଏସ୍ଓଜି ଟ୍ରେନିଂ କ୍ୟାମ୍ପରେ ଅଘଟଣ। ତାଲିମ ବେଳେ ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣ। ଟ୍ରେନିଂ ଯବାନଙ୍କୁ ବଞ୍ଚାଇବାକୁ ଯାଇ ହାବିଲଦାର ସହିତ 2 ଯବାନ ଗୁରୁତର।